Hello guys, welcome back to my channel. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ I am ହଙ୍ଗ୍ରି କୁଇନ୍କୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଓଡ଼ିଶାର ପ୍ରମୁଖ ପାରମ୍ପରିକ ଖାଦ୍ୟ ଚିତଉ ପିଠା। ତେବେ ଆଗକୁ ଆସୁଛି ଚିତାଲାଗି ଅମାବାସ୍ୟା। ପ୍ରତ୍ୟେକ ଓଡ଼ିଆ ଘରେ ସାଧାରଣତଃ ଚିତାଲାଗି ଅମାବାସ୍ୟାରେ ଚିତଉ ପିଠା କରାଯାଏ। ତେବେ ଆମେ ଅନ୍ୟ ଦିନରେ ମଧ୍ୟ ଚିତଉ ପିଠା କରିପାରିବା। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓରେ ଆଗକୁ ଯିବା। ଏଥିପାଇଁ ଦରକାର ଚାଉଳ ଆଉ ନଡ଼ିଆ ବଟା, ରିଫାଇନ୍ ତେଲ, ଆବଶ୍ୟକ ଅନୁଯାୟୀ ଲୁଣ। ପ୍ରଥମେ ଚାଉଳକୁ ଭଲସେ ଧୋଇ ନେବା। ଏବେ ଦେଖିପାରୁଥିବେ ଚାଉଳଟି ଭଲସେ ଧୁଆ ହୋଇଯାଇଛି। ଚାଉଳ ଧୋଇ ସାରି ଆମେ ସେଥିରେ ପାଣି ଦେବା ଆଉ ପାଣି ଦେଇ 2ରୁ 3 ଘଣ୍ଟା ବତୁରେଇ ଦେବା। ଚାଉଳଟି ଏବେ ବତୁରି ଗଲାଣି। ଏଠି ମୁଁ 2ଟି ନଡ଼ିଆ ନେଇଛି। ସେ ନଡ଼ିଆକୁ ଆମେ କୋରେଇ ନେବା। କୋରା ଯାଇଥିବା ନଡ଼ିଆକୁ ଏବେ ଚାଉଳ ଥିବା ପାତ୍ରରେ ରଖିବା ଆଉ ତାକୁ ଭଲସେ ମିକ୍ସ କରିନେବା। ମୁଁ ଏବେ ଚାଉଳ ଆଉ ନଡ଼ିଆକୁ ଭଲସେ ଗୋଳେଇ ନେଇଛି। ତେବେ ଏବେ ଗ୍ରାଇଣ୍ଡରରେ ତାକୁ ବାଟିବା। ଏହିପରି ଭାବରେ ଚାଉଳ ଆଉ ନଡ଼ିଆକୁ ବାଟନ୍ତୁ, ଯେପରି ସେ ପତଳା କିମ୍ବା ବହଳିଆ ନ ହେଉ। ତେବେ ଏବେ ବଟା ପ୍ରସ୍ତୁତ ହୋଇଯାଇଛି। ତାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା, କାରଣ ବଟାଟି ଅଧିକ ସମୟ ରହିଲେ ସେ ପିଠାଟି ବହୁତ ନରମ ଆଉ କଅଁଳିଆ ହୋଇଥାଏ। କିଛି ସମୟ ହେଇଗଲାଣି। ତେବେ ଚାଲନ୍ତୁ ଆମେ ପିଠା ପ୍ରସ୍ତୁତ କରିବା। ଏଠି ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ପଲମ ବ୍ୟବହାର କରିଛି। ଆପଣ ଚାହିଁଲେ କରେଇ ମଧ୍ୟ ବ୍ୟବହାର କରିପାରିବେ। ପଲମଟି ଗରମ ହେଇଯିବା ପରେ ସେଥିରେ ତେଲ ମାରିଦେବା। ଏବେ ସେଥିରେ ବଟା ଯାଇଥିବା ନଡ଼ିଆ ଆଉ ଚାଉଳକୁ ପକାଇବା। ତା ଉପରେ ପଲମ ଘୋଡ଼ଣୀ ଘୋଡ଼େଇ ଦେବା। ଏଇ ପିଠାଟି ବାମ୍ଫରେ ହୁଏ, ସେଥିପାଇଁ ଗୋଟେ କପଡ଼ା ଓଦା କରିକି ତା ଉପରେ ପକାଇଦେବା। ଓଦା କପଡ଼ାଟିକୁ ବହୁତ ସାବଧାନତାର ସହକାରେ ପକାଇବେ। ଯେତେବେଳେ ବାମ୍ଫ ବାହାରିବ, ଆମେ ସେତେବେଳେ କପଡ଼ାଟିକୁ କାଢ଼ିଦେବା। ଏବେ ଘୋଡ଼ଣୀଟିକୁ କାଢ଼ିଦେବା। ପିଠା ଏବେ ହେଇ ଆସିଲାଣି, ତାକୁ ଆମେ କାଢ଼ି ଦେଖିପାରୁଥିବେ ପିଠାଟି କେମିତି ସୁନ୍ଦର ଭାବରେ ଉଠିଯାଉଛି। ଘରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତେବେ ମୋ ଚ୍ୟାନେଲକୁ ଯାଇ ମୋତେ ସବସ୍କ୍ରାଇବ୍ କରନ୍ତୁ।